ବୋଲ ଆନନ୍ଦେ କବାର।
ହରି ବୋଲା।
ହରି ହରି ଓମ୍। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବାହୁ ମେଲେଇ ବସି ଆମମାନଙ୍କୁ କରୁଣା ବାଣ୍ଟୁଛନ୍ତି। ସେଇ କରୁଣା କଳ୍ପତରୁଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଶ୍ରଦ୍ଧାରେ ଭାଗବତ ଶୁଣିବାକୁ ଆପଣମାନେ ଏକାଠି ହେଇଛନ୍ତି। ମୋର ମା ମାନେ, ମୋର ବାବାମାନେ, ସମସ୍ତଙ୍କୁ ନାରାୟଣ ଜ୍ଞାନରେ ପ୍ରଣାମ, ଜୟ ଜଗନ୍ନାଥ। ଜରାସନ୍ଧର ଦାଉରୁ ମୁକ୍ତି ପାଇବା ପାଇଁ ରାଜନ୍ୟବର୍ଗମାନେ ପତ୍ର ଲେଖିଛନ୍ତି। ଦୂତ ଆସିଛି ଭଗବାନଙ୍କ ସମ୍ମୁଖକୁ, ପତ୍ର ପଢ଼ା ଚାଲିଛି। ହରିବୋଲ ହୁଳ ହୁଳି ଦେବା। ବୋଲ ଆନନ୍ଦେ କବାର।
ହରି ବୋଲା।
ଏ ଜରାସନ୍ଧ ତୋର ମେଳେ ଯୁଦ୍ଧେ ନ ଜିଣି ବାହୁବଳେ।
ଏ ଜରାସନ୍ଧ ତୋର ମେଳେ ଯୁଦ୍ଧେ ନ ଜିଣି ବାହୁବଳେ।
23 ଅକ୍ଷୌହିଣୀ ସାଜି ସପତ ଦଶ ବାର ଭାଜି।
23 ଅକ୍ଷୌହିଣୀ ସାଜି ସପତ ଦଶ ବାର ଭାଜି।
ତୋର ମାୟାରେ ଚକ୍ରପାଣି ବେଳେ ଜିଣିଲା ପ୍ରାୟ ମଣି।
ତୋର ମାୟାରେ ଚକ୍ରପାଣି ବେଳେ ଜିଣିଲା ପ୍ରାୟ ମଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହିଲେ, ପରୀକ୍ଷିତ ହେ, ତୁମର ପୂର୍ବରୁ ସ୍ମରଣ ଥିବ, 23 ଅକ୍ଷୌହିଣୀ ଲେଖାଏଁ ସେନା ଧରି ଜରାସନ୍ଧ ନିଜ ଜୁଆଇଁ କଂସର ମରଣର ପ୍ରତିଶୋଧ ନେବା ପାଇଁ କୃଷ୍ଣଙ୍କ ଉପରେ ଆକ୍ରମଣ କଲା। ଥରେ ନୁହେଁ, ଦୁଇଥର ନୁହେଁ, 17 ଥର ଆକ୍ରମଣ କଲା, ଆଉ ସବୁଥର ହାରିକିରି ଗଲା। 18 ଥର ଯେତେବେଳେ ଆସିଛି, ଭଗବାନ ସେତେବେଳକୁ ଗୋପନ ହେଇଗଲେ। ଯୁଦ୍ଧରେ ଜିତିଲା ପ୍ରାୟ, ମଥୁରା ନଗରରେ କାହାକୁ ନ ପାଇ ନିଜେ ନିଜକୁ ବାହସ୍ଫୋଟ ଦେଇ ଆନନ୍ଦ ମନରେ ଜରାସନ୍ଧ ଗଲା। ତାପରେ ଭଗବାନ କୃଷ୍ଣ ଆଉ ବଳରାମ ପର୍ବତ ଉପରେ ଅଛନ୍ତି ବୋଲି ଭାବି ପର୍ବତରେ ଅଗ୍ନି ସଂଯୋଗ କରିଦେଲା। ଭାବିଲା ଦି ଜଣ ଯାକ ପୋଡ଼ି ହେଇ ମଲେ। ସେହି କଥା ରଜାମାନେ ଲେଖୁଛନ୍ତି, ବେଳେ ଜିଣିଲା ପ୍ରାୟ ମଣି ତୋର ମାୟାରେ ଚକ୍ର ପାଣି। ବୋଲାନନ୍ଦୀ ଗବାର।
ହରି ବୋଲା।
ଲୀଳା ମନୁଷ୍ୟ ରୂପ ତୁହି, ତୁତି ନ ଜାଣି ଗର୍ବ ବହି।
ଲୀଳା ମନୁଷ୍ୟ ରୂପ ତୁହି, ତୋତେ ନ ଜାଣି ଗର୍ବ ବହି।
ତୋହର ପ୍ରଜା କଲା ନାଶ, ଆମ୍ଭେ ନ ଜାଣୁ ତା ବିଶ୍ୱାସ।
ତୋହର ପ୍ରଜା କଲା ନାଶ, ଆମ୍ଭେ ନ ଜାଣୁ ତା ବିଶ୍ୱାସ।
ଯେ ତୋର ଇଚ୍ଛା ଏବେ କର, ଆମ୍ଭେ ତୋ ଚରଣେ କିଙ୍କର।
ଯେ ତୋର ଇଚ୍ଛା ଏବେ କର, ଆମ୍ଭେ ତୋ ଚରଣେ କିଙ୍କର।
ହରି ବୋଲ। ଏମନ୍ତ ଦୁଃଖେ ଲୋକବରେ ବନ୍ଧନ ମଗଧ ଦେଶରେ।
ଏମନ୍ତ ଦୁଃଖେ ନୃପବରେ ବନ୍ଧନ ମଗଧ ଦେଶରେ।
ଇଚ୍ଛୁ ଯେ ତବ ଦରଶନ, ଭୋନାଥ ହୁଅ ତୁ ପ୍ରସନ୍ନ।
ଇଚ୍ଛୁ ଯେ ତବ ଦରଶନ, ଭୋନାଥ ହୁଅ ତୁ ପ୍ରସନ୍ନ।
ଆମ୍ଭେ ଦୁଃଖିତ ରାଜାଗଣ, ତୋ ପାଦେ ପଶିଲୁ ଶରଣ।
ଆମ୍ଭେ ଦୁଃଖିତ ରାଜାଗଣ, ତୋ ପାଦେ ପଶିଲୁ ଶରଣ।
ପରମ ଦୁଃଖ କର ତ୍ରାହି, ଭୋନାଥ ରଖ ଭାବଗ୍ରାହୀ।
ପରମ ଦୁଃଖ କର ତ୍ରାହି, ଭୋନାଥ ରଖ ଭାବଗ୍ରାହୀ।
ଭୋନାଥ ରଖ ଭାବଗ୍ରାହୀ, ଭୋନାଥ ରଖ ଭାବଗ୍ରାହୀ।
ଭୋନାଥ ରଖ ଭାବଗ୍ରାହୀ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଭୋନାଥ ରଖ ଭାବଗ୍ରାହୀ, ଭୋନାଥ ରଖ ଭାବଗ୍ରାହୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ମଗଧ ଦେଶରେ ବନ୍ଧା ପଡ଼ିଛି ଆମର ଜୀବନ ଜରାସନ୍ଧର ବେଡ଼ିରେ, ହେ ଭାବଗ୍ରାହୀ ରକ୍ଷା କର। ଏମନ୍ତ କହୁ ରାଜଦୂତ, ଆସି ମିଳିଲେ ବ୍ରହ୍ମାସୁତ।
ଏମନ୍ତ କହୁ ରାଜଦୂତ, ଆସି ମିଳିଲେ ବ୍ରହ୍ମାସୁତ।
ଅତି ସୁନ୍ଦର ରୂପ କାନ୍ତି, ରବି କିରଣ ପ୍ରାୟ ଜ୍ୟୋତି।
ଅତି ସୁନ୍ଦର ରୂପ କାନ୍ତି, ରବି କିରଣ ପ୍ରାୟ ଜ୍ୟୋତି।
ପିଙ୍ଗଳ ଜଟା ସୋହେ ଶିରେ, ମିଳିଲେ ଗୋବିନ୍ଦ ସଭାରେ।
ପିଙ୍ଗଳ ଜଟା ସୋହେ ଶିରେ, ମିଳିଲେ ଗୋବିନ୍ଦ ସଭାରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହିଲେ, ପରୀକ୍ଷିତ, ଏଇଭଳି ଭାବରେ ନିଜ ଦୁଃଖର ବୃତ୍ତାନ୍ତ ଦୂତ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରାଉଥିବା ସମୟରେ ଆକାଶ ମାର୍ଗରୁ ବୀଣା ଶ୍ରବଣ ହେଲା। ସମସ୍ତେ ଚାହିଁଲେ, ନାରାୟଣ ନାରାୟଣ ଜପ କରି ଅପୂର୍ବ ତନୁଶ୍ରୀ ଧାରଣ ପୂର୍ବକ ଦେବର୍ଷି ନାରଦ ସଭା ମଧ୍ୟକୁ ପ୍ରବେଶ କଲେ। ପିଙ୍ଗଳ ଜଟା, ସୁନ୍ଦର କେକି କଣ୍ଠ, ନାରାୟଣ ନାମର ଉଚ୍ଚାରଣ ଚାଲିଛି। ଦେବର୍ଷି ନାରଦଙ୍କୁ ଭଗବାନ ଦେଖିଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି। ନାରଦ ଦେଖି ଭଗବାନ ତତ୍କ୍ଷଣେ ତେଜିଲେ ଆସନ। ଈଶ୍ୱର ସର୍ବଲୋକନାଥ, ନାରଦ ପାଦେ ପ୍ରଣମିତ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆପେ ଆଚରଣ କରି ଜଗତକୁ ଶିକ୍ଷା ଦେବା, ଇଏ ହେଉଛି ଭଗବାନଙ୍କ ନ୍ୟାୟ। ତେଣୁ ଯତି, ସାଧୁ, ସନ୍ଥ, ବ୍ରାହ୍ମଣ, ନାରଦ ତାଙ୍କର ସେବା କରୁଛନ୍ତି ଭଗବାନ। ପାଦ ନୁଆଇଁ ପ୍ରଣାମ କରୁଛନ୍ତି। ଭଗବତକାର କହୁଛନ୍ତି ଶୁକଦେବ ମହାମୁନି, ବୁଝିଲ ପରୀକ୍ଷିତ, ଯେ ଈଶ୍ୱର, ଯିଏ ସର୍ବଲୋକୈକନାଥମ। ଦେଖ ଦେଖ, କେମିତି ନତଜାନୁ ହୋଇ ଦେବର୍ଷି ନାରଦଙ୍କର ପାଦାରବିନ୍ଦରେ ପ୍ରଣିପାତ ଜ୍ଞାପନ କରୁଛନ୍ତି। ଆହା। ସଭାର ମଧ୍ୟେ ଲୋକ ଯେତେ, ନମିଲେ ଅନୁରାଗ ଚିତ୍ତେ।
ସଭାର ମଧ୍ୟେ ଲୋକ ଯେତେ ନମିଲେ ଅନୁରାଗ ଚିତେ।
ଆନନ୍ଦେ କମଳା ରମଣ ପୂଜିଲେ ନାରଦ ଚରଣ।
ଆନନ୍ଦେ କମଳା ରମଣ ପୂଜିଲେ ନାରଦ ଚରଣ।
बोलिए ନନ୍ଦନନ୍ଦନ ଭଗବାନ କି। ସୁବର୍ଣ୍ଣ ଆସନେ ବସାଇ କୋମଳ ବାକ୍ୟେ ଭାବଗ୍ରାହୀ ନାରଦ ମନ କରି ତୋଷ ପ୍ରସନ୍ନେ ଭକତ ବିଶ୍ୱାସ। ସୁନ୍ଦର ପୂଜା ଉପଚାର ଦିଆଗଲା, ସୁନ୍ଦର ଆସନ ଦିଆଗଲା, ସୁନ୍ଦର ପାଦ୍ୟ ଅର୍ଘ୍ୟ ପ୍ରଦାନ କରାଗଲା, ସୁନ୍ଦର ନୈବେଦ୍ୟ ମଧ୍ୟ ଅର୍ପଣ କରାଗଲା। ଏଥର କୁଶଳ ବାର୍ତ୍ତା। ନାରଦଙ୍କୁ ସନ୍ତୁଷ୍ଟ କରି ଭଗବାନ ପଚାରିଲେ, ବୋଇଲେ ବ୍ରହ୍ମା ସୁତ ଶୁଣ ଆଜ ମୂଲ ଭିଲି କାରଣ।
ବୋଇଲେ ବ୍ରହ୍ମା ସୁତ ଶୁଣ ଆଜ ମୂଳ ଭିଲି କାରଣ।
ଏ ତିନି ପୁରେ ଲୋକ ଯେତେ ତାହାଙ୍କ କଲ୍ୟାଣ ନିମନ୍ତେ।
ଏ ତିନି ପୁର ଲୋକ ଯେତେ ତାହାଙ୍କ କଲ୍ୟାଣ ନିମନ୍ତେ।
ତୋର ଭ୍ରମଣ ଏ ଜଗତେ କୁଶଳ କହ ମୋ ଚିତ୍ତେ।
ତୋର ଭ୍ରମଣ ଏ ଜଗତେ କୁଶଳ କହ ମୋହ ଚିତ୍ତେ।
ତୋର ଗତି ତ୍ରିଭୁବନ ମିତ୍ର ଐରି ତୋର ସମ।
ତୋହର ଗତି ତ୍ରିଭୁବନ ମିତ୍ର ଐରି ତୋର ସମ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ଦେବର୍ଷି, ମୁଁ ଆଜି ଧନ୍ୟ ହେଇଗଲି। ଭଗବାନ କହୁଛନ୍ତି, ଦେବର୍ଷି, ମୁଁ ଆଜି ଧନ୍ୟ ହେଇଗଲି। ଆପଣ ତ୍ରିପୁର ଗମନ କଲାବାଲା, ସବୁ ପୁରକୁ ଗମନ କରନ୍ତି, ଆପଣଙ୍କର ଶତ୍ରୁ କେହି ନାହିଁ, ଆପଣଙ୍କର ମିତ୍ର କେହି ନାହିଁ, ଆପଣ ଜଗତ କଲ୍ୟାଣ ପାଇଁ ଜୀବନକୁ ନିୟୋଜନ କରନ୍ତି। କୁଆଡ଼େ ଆସିଛନ୍ତି, କେଉଁ ପ୍ରକାରର ଉଦ୍ଦେଶ୍ୟ? ଭାଗବତକାର ଶୁକଦେବ କହୁଛନ୍ତି, ଈଶ୍ୱର ନିର୍ମାଣ ଜଗତେ ନ ଘଟେ ତୋର ଅବିଦିତେ।
ଈଶ୍ୱର ନିର୍ମାଣ ଜଗତେ ନ ଘଟେ ତୋର ବିଦିତେ।
ବାରୁଣା ବର୍ତ୍ତେ ପାଣ୍ଡୁ ସୁତେ ଅଛନ୍ତି ଜନନୀ ସହିତେ।
ବାରୁଣା ବର୍ତ୍ତେ ପାଣ୍ଡୁ ସୁତେ ଅଛନ୍ତି ଜନନୀ ସହିତେ।
କିଅବା କରନ୍ତି ବିଚାର ତୁମ୍ଭେ ଯେ ସୁହୃଦ ତାଙ୍କର।
କିଅବା କରନ୍ତି ବିଚାର ତୁମ୍ଭେ ଯେ ସୁହୃଦ ତାର।
ମୋହର ମନ ତାଙ୍କ ତହିଁ ପୁଛଇ ତେଣୁ ଭାବ ବହି।
ମୋହର ମନ ତାଙ୍କ ତହିଁ ପୁଛଇ ତେଣୁ ଭାବ ବହି।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲ କହିଲ ଦେବର୍ଷି କହୁଛନ୍ତି, ଭଗବାନ ଆପଣ ନିଜେ ଜଗତ ତିଆରି କରିଛନ୍ତି, ଜଗତରେ କୋଉଠି କ'ଣ ଘଟଣା ଘଟୁଛି କ'ଣ ଆପଣ ଜାଣୁନଥିବେ? ସବୁ ଜାଣୁଥିବେ। ଭଗବାନ ବି ସମାନ କଥା କହୁଛନ୍ତି, ଦେବର୍ଷି, ଆପଣ ତ ତ୍ରିପୁର ଭ୍ରମଣ କରୁଛନ୍ତି, ଏ ପୁର ଠାରୁ ସେ ପୁର, କୋଉଠି କ'ଣ ଘଟଣା ହେଉଛି ଆପଣଙ୍କୁ କ'ଣ ଅଜଣା ଥିବ? ତଥାପି ଟିକେ କହିଲେ, ବାରୁଣାବନ୍ତରେ ପାଣ୍ଡୁଙ୍କର ସୁତମାନେ କିଭଳି ଅବସ୍ଥାରେ, କେଉଁ ସ୍ଥିତିରେ ଅଛନ୍ତି, କ'ଣ ବିଚାର କରୁଛନ୍ତି? ମୋର ମନ ତାଙ୍କରି ପାଖରେ ଲାଗିଛି, ତେଣୁ ମୁଁ ଟିକିଏ ତାଙ୍କ ବିଷୟରେ ପଚରା ଉଚରା କରୁଛି। ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ନନ୍ଦନନ୍ଦନ ଭଗବାନ କି। କୃଷ୍ଣ ବଚନ ବ୍ରହ୍ମା ସୁତ ଶୁଣି ଯୋଡ଼ିଲେ ବେନି ହସ୍ତ। ଭଗବାନଙ୍କ କଥା ଶୁଣି ନାରଦଜୀ ଯୋଡ଼ ହସ୍ତ ହେଇଗଲେ ଏବଂ ସୁନ୍ଦର ଶବ୍ଦରେ ଉତ୍ତର କରୁଛନ୍ତି, ଭୋନାଥ ନିଜ ମାୟା ତୋର ବ୍ରହ୍ମା ଶଙ୍କରେ ଅଗୋଚର। ଭୋନାଥ ନିଜ ମାୟା ତୋର ବ୍ରହ୍ମା ଶଙ୍କରେ
ଅଗୋଚର।
ବିଶ୍ୱେ ସର୍ଜିତ ଯେତେ ଧନ ମାୟାରେ ମୋହୁ ତାଙ୍କ ମନ।
ବିଶ୍ୱେ ସର୍ଜିତ ଯେତେ ଧନ ମାୟାରେ ମୋହୁ ତାଙ୍କ ମନ।
ପ୍ରାଣୀଙ୍କ ମଧ୍ୟେ ଚରୁ ତୁହି ଅନଳ ପ୍ରାୟ ଗୋପ୍ୟ ହୋଇ।
ପ୍ରାଣୀଙ୍କ ମଧ୍ୟେ ଚରୁ ତୁହି ଅନଳ ପ୍ରାୟ ଗୋପ୍ୟ ହୋଇ।
ଅଦ୍ଭୁତ ନୁହଁ ଯେ ତୋତେ ତେଣୁ ଭାବଇ ମୁହିଁ ଚିତ୍ତେ।
ଅଦ୍ଭୁତ ନୁହଁ ଯେ ତୋତେ ତେଣୁ ଭାବଇ ମୁହିଁ ଚିତ୍ତେ।
ତୋହର ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ।
ତୋହର ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ।
ସ୍ୱମାୟା ବଳେ ଏ ଜଗତ ସର୍ଜି ପାଳିଣ କରୁଅନ୍ତ।
ସ୍ୱମାୟା ବଳେ ଜଗତ ସର୍ଜି ପାଳିଣ କରୁଅନ୍ତ।
ତୁ ସତ୍ୟ ଆତ୍ମା ଶକ୍ତି ବଳେ ନିଜେ ପ୍ରକାଶୁ ଏ ସୟଳେ।
ତୁ ସତ୍ୟ ଆତ୍ମା ଶକ୍ତି ବଳେ ନିଜେ ପ୍ରକାଶୁ ଏ ସୟଳେ।
ତୋ ରୂପ ଆତ୍ମା ବିଲକ୍ଷଣ ଏଣୁ ନମଇ ତୋ ଚରଣ।
ଏଣୁ ନମଇ ତୋ ଚରଣ।
ହରି ବୋଲ।
ଏଣୁ ନମଇ ତୋ ଚରଣ।
ଆହା, ଏଣୁ ନମଇ ତୋ ଚରଣ, ଏଣୁ ନମଇ ତୋ ଚରଣ।
ଏଣୁ ନମଇ ତୋ ଚରଣ, ଏଣୁ ନମଇ ତୋ ଚରଣ।
बोलिए ନନ୍ଦ ନନ୍ଦନ ଭଗବାନ କି। ହେ ଜଗଦୀଶ, ହେ ଦ୍ୱାରକାଧୀଶ, ଆପଣଙ୍କର ମାୟାକୁ କିଏ ଅବା ଜାଣିଛି? ଜଗତ ବିସ୍ତାର କରିଛନ୍ତି ଆପଣ, ସମସ୍ତେ ଆପଣଙ୍କ ମାୟାରେ ଛନ୍ଦି ହେଇଛନ୍ତି। ଆପଣ ହିଁ ସତ୍ୟ, ଆପଣ ହିଁ ଶାନ୍ତି, ଆପଣ ହିଁ ଶକ୍ତି। ସବୁରି ଭିତରେ ଆପଣ ଲୁକାୟିତ ଅଗ୍ନି ସ୍ୱରୂପରେ ଅଛନ୍ତି। ଆମ ଶରୀରକୁ ଛୁଅନ୍ତୁ ଆପଣମାନେ, ନିଜ ଶରୀରକୁ ଉଷୁମ ଲାଗିବ, ଅଗ୍ନି ଅଛନ୍ତି। ବୋଧ ହଉନି, ଦି ଖଣ୍ଡ କାଠ ଆଣନ୍ତୁ, କାଠକୁ ଘଷନ୍ତୁ ଘଷନ୍ତୁ ଘଷନ୍ତୁ, ଦେଖିବେ କାଠ ଜଳି ଉଠିବ। ଅର୍ଥାତ୍ ତା ଭିତରେ ଅଗ୍ନି ଥିଲେ ଘର୍ଷଣ ହେତୁ ପ୍ରକଟ ହେଲେ। ଆମଠାରେ, ଆପଣଙ୍କଠାରେ, ଜଗତର ପ୍ରତ୍ୟେକ ସ୍ଥାନରେ ଅଗ୍ନି ଯେଭଳି ଭାବରେ ଲୁକାୟିତ ହୋଇ ଅଛନ୍ତି, ନାରଦଜୀ କହୁଛନ୍ତି ଆପଣ ହିଁ ଏଇ ଅଗ୍ନି ସ୍ୱରୂପ, ଆପଣ ସବୁରି ଭିତରେ ଲୁକାୟିତ ହୋଇ ଅଛନ୍ତି। ଆପଣଙ୍କୁ କ'ଣ ଅବା ଅଜଣା ଅଛି? ତଥାପି ଆପଣ ପ୍ରଶ୍ନ କରୁଛନ୍ତି। ଏଣୁ ଆପଣଙ୍କର ପାଦାରବିନ୍ଦରେ ବାର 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 ଦଣ୍ଡବତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜୀବର ସଞ୍ଚରଣ ପାଶ ଅନର୍ଥ ଶରୀର ପ୍ରକାଶ।
ଜୀବର ସଞ୍ଚରଣ ପାଶ
ହରିବୋଲ।
ଅନର୍ଥ ଶରୀର ପ୍ରକାଶ।
ଲୀଳାବତାର ରୂପ ତୋର, ଦୀପ ଯେ ସନେ ଅନ୍ଧକାର।
ଲୀଳାବତାର ରୂପ ତୋର, ଦୀପ ଯେ ସନେ ଅନ୍ଧକାର।
ଆହା। ନାଶଇ ନିଜ ତେଜ ବଳେ, ତେଣୁ ମୁଁ ତୋର ପାଦ ତଳେ।
ନାଶଇ ନିଜ ତେଜ ବଳେ, ତେଣୁ ମୁଁ ତୋର ପାଦ ତଳେ।
ପଶିଲି ଛାଡ଼ି ମନ ଭ୍ରାନ୍ତି, ଯେଣୁ ତୁ ଅଗତିର ଗତି।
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 ହରିବୋଲ ହରିବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସକଳ ପ୍ରକାର ଭ୍ରାନ୍ତିକୁ ମନରୁ ତ୍ୟଜ୍ୟ କରିଦେଇ ମୁଁ ତୁମର ଚରଣାରବିନ୍ଦରେ ଶରଣ ଯାଉଛି ହେ କେଶବ। ଭାଗବତକାର କହୁଛନ୍ତି, ପରୀକ୍ଷିତ, ଭଗବାନଙ୍କ ପାଦାରବିନ୍ଦରେ ନାରଦଜୀ ଶରଣ ଗଲେ। ସମୟ କହୁଛନ୍ତି ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ହବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଭାଗବତ ଭାଗବତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।